ଭୋଳାନାଥଙ୍କ ମହିମାରେ କଠିନ ରୋଗରେ ପୀଡ଼ିତ ରୋଗୀ ସୁସ୍ଥ ହେବା ସହିତ ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ଠାକୁରଙ୍କ ଦର୍ଶନ ଲାଭ ସକାଶେ ପ୍ରତ୍ୟହ ଅସଂଖ୍ୟ ଭକ୍ତ ମନ୍ଦିରକୁ ଆସନ୍ତି। ସକାଳୁ ମନ୍ଦିର ଖୋଲିବା ଠାରୁ ଆରମ୍ଭ କରି ରାତ୍ର ଠାକୁରଙ୍କ ପହଡ଼ ଯାଏ ଦର୍ଶନାର୍ଥୀଙ୍କ ଚଳପ୍ରଚଳରେ ଓ ନାମ ସଂକୀର୍ତ୍ତନରେ ମନ୍ଦିର ବେଢ଼ା ତଥା ପରିସରରେ ଆଧ୍ୟାତ୍ମିକତାର ପାବନ ଭାବଧାରା ଅହରହ ସବୁଥାଏ। ପରିଣାମବଶତଃ ଶିବଜୀ ମହାଦେବଙ୍କ ସେବାରେ ନିୟୋଜିତ ଥିବା ସେବକ ତଥା ପୂଜକମାନଙ୍କର ଦକ୍ଷିଣାଜନିତ ମୋଟା ଅର୍ଥର ରୋଜଗାର ସହିତ ସ୍ଥାପିତ ହୋଇଥିବା ହୁଣ୍ଡିରେ ମଧ୍ୟ ଅଜସ୍ର ଟଙ୍କା ଭକ୍ତ ଓ ଦର୍ଶନାର୍ଥୀଙ୍କ ଦ୍ୱାରା ପ୍ରାୟତଃ ଭର୍ତ୍ତି ହୋଇଥାଏ। ମନ୍ଦିର ବାହାର ପରିସରରେ ମଧ୍ୟ ଫୁଲ, ଫଳ ଏବଂ ବିଭିନ୍ନ ଭୋଗ ସାମଗ୍ରୀ ଆଦିର ବିକ୍ରି ବଟା ବେଶ ଭଲ ହେଉଥିଲା। ଆଉ ମନ୍ଦିର ପ୍ରବେଶ ଦ୍ୱାରର ଉଭୟ ପଟେ ଧାଡ଼ି ଲମ୍ବାଇ ବସିଥିବା ଭିକ୍ଷୁକମାନଙ୍କର ଦୈନନ୍ଦିନ ଗୁଜୁରାଣ ମଧ୍ୟ ସହଜରେ ସେମାନଙ୍କୁ ଉପଲବ୍ଧ ହେଉଥିଲା। ଦିନେ ରବିବାରର ସକାଳ ସମୟର ଅନ୍ୟ ଏକ ସହରରୁ ଆସି ନୂଆ କରି ଚାକିରିରେ ଯୋଗଦାନ କରିଥିବା ରଜତ ବାବୁ ଭୋଳାନାଥ ବାବାଙ୍କ ଦର୍ଶନାର୍ଥେ ମନ୍ଦିର ସ୍ଥଳରେ ପହଞ୍ଚିଲେ। ଠାକୁରଙ୍କ ଦର୍ଶନ ସାରି ମନସ୍କାମ ପୂରଣର ଉଦ୍ଦିଷ୍ଟ ଟଙ୍କାଟା ହୁଣ୍ଡିରେ ବି ଗଳାଇଥିଲା ମୁଖ୍ୟ ଉଦ୍ଦେଶ୍ୟ। ତେବେ ରଜତ ବାବୁ ସେଠାରେ ପହଞ୍ଚିବା ପୂର୍ବରୁ ଦୂର ଦୂରାନ୍ତରରୁ ଆସିଥିବା ଦର୍ଶନାର୍ଥୀଙ୍କ ଗହଳ ଚହଳରେ ସେହି ଅଞ୍ଚଳଟା ଫାଟି ପଡ଼ିବା ଭଳି ବୋଧ ହେଉଥିଲା। କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ସେଠାକାର ଶୃଙ୍ଖଳତାର ନିୟମକୁ ଉଲ୍ଲଂଘନ ନକରି ସେ ତାଙ୍କ ସମ୍ମୁଖରେ ଲମ୍ବିଥିବା ଧାଡ଼ିର ଶେଷ ଭାଗରେ ସାମିଲ ହେଲେ। ତହୁଁ ଆସ୍ତେ ଆସ୍ତେ କରି ପ୍ରବେଶ ଦ୍ୱାର ଦିଗକୁ ଯାଉଥିବା ବେଳେ ରଜତଙ୍କ ଦୃଷ୍ଟି ଭିକ୍ଷୁକମାନଙ୍କ ପଙ୍କ୍ତିରୁ ସାମାନ୍ୟ ଦୂରରେ ବସିଥିବା ଜଣେ ଯୁବ ଭିକାରୀ ଉପରେ ନିବଦ୍ଧ ହେଲା। ବେଶ ପୋଷାକ ଓ ତାର ଢଙ୍ଗଢାଙ୍ଗରୁ ଯୁବକଟା ଭିକାରୀ ବୋଲି ମନେ ହେଉନଥିଲା। ରଜତ ଲକ୍ଷ୍ୟ କଲେ, ଲୋକଟା ମୁହଁ ଖୋଲି କାହାକୁ କିଛି ମାଗୁନାହିଁ ସତ, ପରନ୍ତୁ ମଧ୍ୟେ ମଧ୍ୟେ ତାର ଡାହାଣ ହାତକୁ ଭିକ୍ଷା ମାଗିବା ଶୈଳୀରେ ଦର୍ଶନାର୍ଥୀଙ୍କ ଆଡ଼କୁ ବଢ଼ାଉଥିଲା ତ ବେଳେବେଳେ ତାର ଦୁଇ ହାତ ଯୋଡ଼ି ଦେଇ ଲୁହ ଭିଜା ନୟନରେ ମନ୍ଦିରକୁ ଯାଉଥିବା ଦର୍ଶନାର୍ଥୀଙ୍କୁ ଡବଡବ ଆଖିରେ ଚାହିଁ ରହୁଥିଲା। ଯୁବ ଭିକାରୀର ଏଇଭଳି ହାବଭାବରେ ରଜତ ବାବୁଙ୍କୁ ତାଙ୍କ ହୃଦୟ ଭିତରଟା କାହିଁ କେମିତି ମନ୍ଥି ଗଲା ଭଳି ବୋଧ ହେଲା। ଭାବନାର ପ୍ରବଣରେ ବହମାନ ହେଉଥିବା ବେଳେ କେତେବେଳୁ ସେ ମନ୍ଦିର ଭିତରକୁ ଚାଲି ଆସି ଦେବଦେବ ମହାଦେବଙ୍କ ସମ୍ମୁଖରେ ପହଞ୍ଚି ସାରିଛନ୍ତି, ତାଙ୍କୁ ଖିଆଲ ନାହିଁ। ତେବେ ତାଙ୍କୁ ଲକ୍ଷ୍ୟ କରି ପୂଜକର ବାବୁ ସମ୍ବୋଧନରେ ରଜତଙ୍କ ଦୃଷ୍ଟି ଗର୍ଭଗୃହରେ ବିରାଜିଥିବା ସ୍ଫଟିକଲିଙ୍ଗ ଉପରେ ନିବଦ୍ଧ ହେଲା ଓ ତାଙ୍କ ତନ୍ମନ ଏକ ଅପୂର୍ବ ଆନନ୍ଦରେ ପୁଲକିତ ହେଲା। ମୋହାଚ୍ଛନ୍ନ ଅବସ୍ଥାରୁ ସେ ଉତୁରି ଯାଇ ଯୋଡ଼ହସ୍ତ ମୁଦ୍ରାରେ ଓ ଅପଲକ ନୟନରେ ସ୍ୱାଗତ କଲେ, ହେ ପ୍ରଭୁ, ତମ ଚରଣାଶ୍ରିତମାନଙ୍କ ଉପରକୁ ତମ କରୁଣାର ବାରିଧାରା ନିରନ୍ତର ସବୁଥାଉ। ଦ୍ୱିତୀୟରେ, ମୋର ଏହି ନେତ୍ରକୁ ତମ ଦର୍ଶନର ପରମ ସୌଭାଗ୍ୟ ବାରମ୍ବାର ପ୍ରାପ୍ତି ହେଉ। ଆଉ ହେ ଶିବଜୀ ଭୋଳାନାଥ ବାବା, କେବେ ବି କାହାର ସାହାଯ୍ୟର ଆବଶ୍ୟକତା ମୋର ଦରକାର ନ ହେଉ। ବାସ୍ ପ୍ରଭୁ, ଏହା ହିଁ ମୋର ତମ ପାଖରେ ପ୍ରାର୍ଥନା। ଏତିକି ମାଗୁଣି ଠାକୁରଙ୍କୁ କରି ରଜତ ଉକ୍ତ ସ୍ଥାନରୁ ହଟିଯାଇ ହୁଣ୍ଡି ପାଖକୁ ଯନ୍ତ୍ରବତ୍ ଆସିଲେ। ପରନ୍ତୁ ପୂର୍ବରୁ ମନା ଥିବା ଟଙ୍କାକୁ ସାଥିରେ ଆଣିଥିଲେ ମଧ୍ୟ ଟଙ୍କାଟିଏ ହୁଣ୍ଡିରେ ନ ଗଳାଇ ବେଢ଼ା ମଧ୍ୟରୁ ବାହାରକୁ ଚାଲି ଆସିଲେ। ତାପରେ ଖୋଜିଲା ଖୋଜିଲା ଚାହାଣୀରେ ଚତୁର୍ଦିଗକୁ ଅନାଇଲେ। ହେଲେ ଆଖପାଖରେ ଯୁବ ଭିକାରୀକୁ ନ ଦେଖି ଚିନ୍ତିତ ମନ ମସ୍ତିଷ୍କରେ ମନ୍ଦିର ସ୍ଥଳରୁ ପ୍ରସ୍ଥାନ କଲେ। ପରଦିନ ଘଟଣା। ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ସକାଳ 8ଟା ହେବା ସୂଚନା ଦେଉଥିବା ବେଳେ ରଜତ ଅନେକ ଗୁଡ଼ାଏ ସୁଗନ୍ଧିତ ଚମ୍ପା ଫୁଲ ସହିତ ଧଳା ଓ ଲାଲ ରଙ୍ଗର ଗୋଲାପ ଫୁଲ ଭର୍ତ୍ତି ଏକ ବଡ଼ ବ୍ୟାଗ୍ ସହିତ ମନ୍ଦିର ସ୍ଥଳରେ ପହଞ୍ଚିଲେ। ତେବେ ମନ୍ଦିର ଭିତରୁ ନ ଯାଇ ଯୁବ ଭିକାରୀର ପତ୍ତା ଲଗାଇଲେ। ପୂର୍ବ ସ୍ଥାନ ପରିବର୍ତ୍ତେ ଅନ୍ୟ ଏକ ସ୍ଥାନରେ ତାକୁ ବସିବା ଦେଖି ରଜତ ବାବୁ ସେଇ ଭିକାରୀ ପାଖକୁ ଆସିଲେ। ହଠାତ୍ କରି ଯୁବକ ଭିକାରୀ ତା ସାମ୍ନାରେ ବିଛେଇଥିବା ତଉଲିଆଟା ଉପରେ ବ୍ୟାଗରେ ଥିବା ଫୁଲ ସବୁକୁ ଅଜାଡ଼ି ଦେଇ ଗୋଟି ଗୋଟି କରି ସଜେଇ ରଖିଲେ। ତତ୍ପଶ୍ଚାତ ବିସ୍ମୟରେ କବଳିତ ହୋଇଥିବା ଭିନ୍ନକ୍ଷମ ଯୁବକକୁ ସିଧା ଚାହିଁ କହିଲେ, ଆଜିଠାରୁ ତମେ ଆଉ ଭିକ୍ଷାବୃତ୍ତିକୁ ଅବଲମ୍ବନ କରିବା ମୋଟେଇ ଆବଶ୍ୟକ ନାହିଁ ଭାଇ। ମର୍ଯ୍ୟାଦାଙ୍କ ଫୁଲ ବିକ୍ରି ବ୍ୟବସାୟରେ ଏବେ ମନ ଧ୍ୟାନ ଦିଅ। ଈଶ୍ୱର ତମ ସହାୟ। ଅବାକ ବିସ୍ମୟରେ ବୁଡ଼ିଯାଇ ଯୁବକଟା ପ୍ରଶ୍ନ କଲା, ଆପଣ ଏ କ'ଣ କହୁଛନ୍ତି ବାବୁ? ଠାକୁରଙ୍କୁ ଚଢ଼ାଇବାକୁ ଆଣିଥିବା ଏଇ ଫୁଲ ସବୁ ମୋତେ କାହିଁ ଦେଉଛନ୍ତି? ମୁଁ ତ ଗରିବ ଓ ନିଃସହାୟ ଲୋକଟାଏ। ଦୁଃଖ ଓ ଗରିବରେ ହିଁ ମୋର ବାକି ଜୀବନ କଟିବା ପାଇଁ ବିଧାତା ଲେଖି ଦେଇଛନ୍ତି ନା ବାବୁ। ତେଣୁ ଏଇ ଫୁଲ ସବୁ ନେଇଯାଆନ୍ତୁ। କହୁ କହୁ ଅବ୍ୟକ୍ତ ବେଦନାରେ ଲୋକଟା ମୁହ୍ୟମାନ ହୋଇଗଲା। ରଜତ ବାବୁ ସସ୍ନେହରେ ତାର ପିଠି ଥାପୁଡ଼ାଇ କହିଲେ, ନାଇଁ ଭାଇ, ସବୁ ସମୟ ସମୟର ଖେଳ। ସମୟଟା ଭଲ ହେଉ ଅବା ମନ୍ଦ ହେଉ, ଯେମିତି ନିଶ୍ଶବ୍ଦରେ ଆସିଥାଏ ସେମିତି ତାର ବାଟେ ଚାଲିଯାଏ ମଧ୍ୟ। ଏହା ସବୁଦିନ ପାଇଁ ସମାନ ଭାବେ ରହେନାହିଁ। ଜଣେ ହୁଏତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥାଏ, ତା ବୋଲି ଉଦ୍ୟୋଗ ନ କରି ସେମିତି ଗରିବ ହୋଇ ସବୁଦିନ ରହିବାଟା ବିଧିର ବିଧାନ ବୋଲି ଭାବି ନେବା ଜଣେ ବିବେକବାନର ବିଚାର ହୋଇନଥାଏ। ଏହା ତ ନିଜର ନିଜ ପ୍ରତି ଅଭିଶାପ ହିଁ ହୋଇଥାଏ। ଏତିକି କହିସାରି ରଜତ ତାଙ୍କ ପ୍ୟାଣ୍ଟ ପକେଟରୁ ଟଙ୍କା ବଣ୍ଡିଲଟାଏ ବାହାର କରି ଯୁବକ ହାତରେ ରଖିଦେଇ କହିଲେ, ତମେ ଏଇ ଟଙ୍କାକୁ ମୂଳଧନ କରି ଫୁଲ ବିକ୍ରି କରିବା ବ୍ୟବସାୟଟା ଆରମ୍ଭ କର। ଏଥିରେ ତମର ଦ୍ୱାରା ଠାକୁରଙ୍କ ପରୋକ୍ଷ ଭାବେ ସେବା ତ ନିଶ୍ଚିତ ହେବ, ଆଉ ତମକୁ ବି କିଛି ରୋଜଗାର ବାଟ ଉପଲବ୍ଧ ହେବ। ରଜତଙ୍କ ମୁଖରୁ ଏତକ ଶୁଣୁ ଶୁଣୁ ଯୁବକଟି ଲୁହ ବିଜଡ଼ିତ ଚକ୍ଷୁ ଓ ଥରଥର କଣ୍ଠରେ ତାଙ୍କ ପାଦ ଦୁଇଟାକୁ ଭିଡ଼ି ଧରି ପଚାରିଲେ, ବାବୁ, ଆପଣ ମୋତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ତଥାପି ଆପଣ ମୋତେ ସାହାଯ୍ୟ କରିବାକୁ ମୋ ପାଖକୁ ଚାଲି ଆସିଛନ୍ତି।
ଆପଣ କ'ଣ ସତରେ ଛଦ୍ମବେଶଧାରୀ ସ୍ୱୟଂ ଶିବ ଭଗବାନ ବାବୁ? ରଜତ ଯୁବକର ଦୁଇ ହାତରୁ ତାଙ୍କ ପାଦ ଦ୍ୱୟକୁ ମୁକୁଳାଇ ଆଣି କହିଲେ, ତମେ ଏମିତି କାହିଁକି ଭାବୁଛ ଭାଇ? ମୁଁ ତ ସାଧାରଣ ମଣିଷଟାଏ। କିଛି ମାତ୍ର ଟଙ୍କା ହୁଣ୍ଡିରେ ପକାଇବା ଆଣିଥିଲି। ପରନ୍ତୁ ତାହା ନ କରି ସେଇ ଟଙ୍କାକୁ ତମର କାମରେ ଲାଗିବା ନିମନ୍ତେ ମୁଁ ମାତ୍ର ପ୍ରୟାସ କରିଛି। ରଜତ ବାବୁ ବାସ୍ତବରେ ଭିନ୍ନକ୍ଷମ ବ୍ୟକ୍ତିଟାକୁ ସ୍ୱାବଲମ୍ବୀ ଭଳି ଜୀବନ ବିତେଇବାକୁ ପ୍ରସ୍ତୁତ କରୁଥିବା ବେଳେ ଟିକିଏ କଟେଇ ଯାଇ ଗଳାକୁ ସଫା କଲେ। ପୁନର୍ବାର ତାକୁ ସିଧା ଅନାଇ ବୁଝାଇବା ଢଙ୍ଗରେ କହିଲେ, ଦେଖ ଭାଇ, ସବୁ ସମୟରେ ଖେଳ। ମୁଁ ଆଗରୁ କହିଛି, ଏହା ନିରାଟ ସତ୍ୟ ଯେ ଯାହା ସବୁ ଘଟିଛି ତାହା ହୁଏତ ଆମର ପ୍ରାରବ୍ଧ ଫଳ ରୂପେ ଆମକୁ ହିଁ ପ୍ରାପ୍ତ ହୋଇଥିଲା। ହେଲେ ଆଗକୁ ଯାହା ଘଟିବ ତାହା ଆମର କୃତକର୍ମର ଫଳ ଉପରେ ନିର୍ଭର କରେ। ତେବେ ଈଶ୍ୱରଙ୍କ ନିର୍ଦ୍ଦେଶରେ ଆମକୁ ଆମ କର୍ମର ଫଳ ଉପଲବ୍ଧ ହେଉଛି। ଏଥିରେ ତମର ଆଉ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାର କର୍ତ୍ତୃତ୍ୱ ନାହିଁ। ତମର ଆଉ ମୋର, ହଁ, କିଛି ନୁହଁ, ଆମେ ତ ନିମିତ୍ତ ମାତ୍ର। ରଜତ ତାତ୍ତ୍ୱିକ କଥା ଶୁଣି ଯୁବକଟାକୁ ବୋଧ ହେଲା ତା ଆଗରେ ଜଣେ ତତ୍ତ୍ୱଦର୍ଶୀ ଠିଆ ହୋଇ ଗହନ କଥା ସବୁ ଉପସ୍ଥାପନା କରୁଛନ୍ତି ସତେ ଯେମିତି। ମନ୍ତ୍ରମୁଗ୍ଧ ନୟନରେ ରଜତ ବାବୁଙ୍କୁ ସେ ଅନଉଥିବା ବେଳେ ସହୃଦୟ ରଜତ ତାଙ୍କ ଡାହାଣ ହାତ ପାପୁଲିକୁ ମୁଠା କଲେ ଓ ପରେ ପରେ ବୃଦ୍ଧା ଆଙ୍ଗୁଳିକୁ ସିଧା ଭାବେ ଉପରକୁ ନିର୍ଦ୍ଦେଶନ କରି ନିଃସହାୟ ଯୁବକକୁ ବେଷ୍ଟ ଅଫ୍ ଲକ୍ କହିସାରି ମୁଖମଣ୍ଡଳରେ ସ୍ମିତ ହସର ଝଲକ ଖେଳାଇଲେ ଓ ଯୁବକଟା ପାଖକୁ ପ୍ରସ୍ତୁତ।